ଦକ୍ଷିଣ ଭାରତୀୟ ଅଭିନେତା ପ୍ରଭାସଙ୍କ ଅଭିନୀତ ଆଦିପୁରୁଷର ଟିଜର 2 ଅକ୍ଟୋବରରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ସହର ଅଯୋଧ୍ୟାରେ ମୁକ୍ତିଲାଭ କରାଯାଇଥିଲା। ଏହି ଚଳଚ୍ଚିତ୍ର ପାଇଁ ପ୍ରଶଂସକଙ୍କ ବହୁତ ଆଶା ଥିଲା, କିନ୍ତୁ ଟିଜର ଦର୍ଶକଙ୍କ ଆଶା ପୂରଣ କରିପାରିନାହିଁ। ଆଦିପୁରୁଷ ଟିଜରର ଭିଏଫ୍ଏକ୍ସ ଠାରୁ ଆରମ୍ଭ କରି ପ୍ରଭୁ ରାମ, ପ୍ରଭୁ ହନୁମାନ ଏବଂ ଦଶାନନ ରାବଣଙ୍କ ଚେହେରା ପର୍ଯ୍ୟନ୍ତ ସବୁ ସୋସିଆଲ ମିଡ଼ିଆରେ କ୍ରମାଗତ ଟ୍ରୋଲ୍ ହେଉଛନ୍ତି। ଏହି ଟ୍ରୋଲ୍ ମଧ୍ୟରେ ପ୍ରଭାସଙ୍କର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଫିଲ୍ମର ନିର୍ଦ୍ଦେଶକ ଓମ୍ ରାଉତଙ୍କୁ ତାଙ୍କ କୋଠରୀକୁ ଡାକି କ୍ରୋଧୀ ଜାହିର କରୁଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଥିବା ଭିଡ଼ିଓ ଆଦିପୁରୁଷର ଟିଜର ରିଲିଜ୍ ହେବା ପରେ ହୋଟେଲ ଲବି ବିଷୟରେ କୁହାଯାଇଛି। ଏହି ଭିଡ଼ିଓରେ ପ୍ରଭାସଙ୍କୁ କିଛି ଲୋକ ଘେରି ରହିଥିବାର ନଜର ଆସିଛନ୍ତି। ଏହାପରେ ସେ କାହାକୁ ପଚାରିଛନ୍ତି ଯେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଓମ୍ ରାଉତ କେଉଁଠାରେ ଅଛନ୍ତି। ଆଉ ସଙ୍ଗେ ସଙ୍ଗେ କେହି ଜଣେ କୁହନ୍ତି, କେଉଁଠାରେ ସେ ଅଛନ୍ତି କେହି ଜାଣିନାହାନ୍ତି। ତେବେ ଭାଇରାଲ ଭିଡ଼ିଓରେ ପ୍ରଭାସ ପୁଣି ଥରେ ଓମ୍ ରାଉତଙ୍କୁ ତାଙ୍କ କୋଠରୀକୁ ଡାକିବାର ଶୁଣିବାକୁ ମିଳୁଛି, ଯାହା ଉପରେ ଓମ୍ କୁହନ୍ତି, ହଁ, ମୁଁ ତୁମ କୋଠରୀକୁ ଆସୁଛି। ଆଦିପୁରୁଷର ଟିଜର ରିଲିଜ୍ ହେବା ମାତ୍ରେ ସୋସିଆଲ ମିଡ଼ିଆରେ ଫିଲ୍ମ ବିଷୟରେ ଆଲୋଚନା କରାଯାଇଥିଲା। ତେଣୁ ଲୋକେ ଅନୁଭବ କରନ୍ତି ଯେ ଚଳଚ୍ଚିତ୍ରର ଖରାପ ଟିଜର ହେତୁ ପ୍ରଭାସ ରାଗିଯାଇ ସିଧାସଳଖ ଓମ୍ ରାଉତଙ୍କୁ ତାଙ୍କ କୋଠରୀକୁ ଡାକିଲେ। ପ୍ରଭାସଙ୍କ ଏହି ଭିଡ଼ିଓ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ଅଧିକ ଭାଇରାଲ ହେବାରେ ଲାଗିଛି, ଯେଉଁଠାରେ ଲୋକମାନେ କହୁଛନ୍ତି ଯେ ସେମାନେ ପ୍ରଭାସଙ୍କୁ ପ୍ରଥମ ଥର କ୍ରୋଧିତ ଦେଖିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ନେଟୱାର୍କ।